ଏସଟିଏଫ୍ କବ୍ଜାରେ ବାଘ ଛାଲ ବେପାରୀ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଅଞ୍ଚଳରୁ ଏକ କଲରାପତରିଆ ବାଘ ଛାଲ, ଗୋଟିଏ କୁଟୁରା ଓ ଗୋଟିଏ ହରିଣ ଚମଡ଼ା ଜବତ ହୋଇଛି। ଚୋରା କାରବାର ଘଟଣାରେ ଜଣେ ଶିକାରୀକୁ ଗିରଫ କରିଛି ଏସଟିଏଫ୍। ଏକ ଫାଷ୍ଟଫୁଡ୍ ଦୋକାନରେ ଡିଲ୍ ଚାଲିଥିବା ବେଳେ ଏସଟିଏଫ୍ ଗ୍ରାହକ ବେଶରେ ଯାଇ ମାଡ଼ି ବସିଥିଲା। ଶିକାରୀ ନିକଟରୁ ତିନିଟି ଛାଲ ଜବତ ହୋଇଛି। ସାତକୋଶିଆ ୱାଇଲ୍ଡ ଲାଇଫ୍ ଅଞ୍ଚଳରୁ ବନ୍ୟଜନ୍ତୁ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ଜବତ ଛାଲ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଡେରାଡୁନ୍ ଫୋରେନ୍ସିକ୍ ଲ୍ୟାବ୍ ପଠାଯିବ ବୋଲି ଏସଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି।
ସେ ଲୋକ ପାଖରୁ ଆମେ ଗୋଟିଏ ଲିଓପାର୍ଡ ସ୍କିନ୍ ଏବଂ ଦୁଇଟା ହରିଣ ଛାଲ ଜବତ କରାଯାଇଛି ଏବଂ ଏଥିରେ ଆମେ ଜଣେ ଲୋକ ଗିରଫ କରିଛୁ ଏବଂ ଜଣେ ଲୋକ ଫେରାର ହେବାରେ ସକ୍ଷମ ହୋଇଛି। ଯାହାକୁ ଆମେ ଗିରଫ କରୁଛୁ ତା ନାଁ ହେଉଛି ଗିରୀଶ କୁମାର ସାହୁ, ପିତା ସୁଭାଷ ଚନ୍ଦ୍ର ସାହୁ, ଗ୍ରାମ ଥାନା ହରଭଙ୍ଗା, ଜିଲ୍ଲା ବୌଦ୍ଧ। ତାଠାରୁ ଗୋଟେ ଲିଓପାର୍ଡ ସ୍କିନ୍, ଦୁଇଟା ଡିଅର ସ୍କିନ୍ ଜବତ କରାଯାଇଛି। ମୋବାଇଲ ଫୋନ୍ ଏବଂ କିଛି କ୍ୟାସ୍ ମଧ୍ୟ ସିଜର କରାଯାଇଛି ଏବଂ ଆସନ୍ତାକାଲି ସେଇ ଗିରଫ ହୋଇଥିବା ଆସାମୀ ଗିରୀଶ କୁମାର ସାହୁକୁ ଜେଏମ୍ଏଫ୍ସି କୋର୍ଟ ହରଭଙ୍ଗାରେ ପ୍ରଡ୍ୟୁସ୍ କରାଯିବ ଏବଂ ବାଘଛାଲ ଏବଂ ହରିଣ ଛାଲ ତାକୁ Wild Life Institute of India ଡେରାଡୁନକୁ ପରୀକ୍ଷା ସକାଶେ ପଠାଯିବ ଏବଂ ଏ ସଂକ୍ରାନ୍ତ ଆମ ତଦନ୍ତ ଜାରି ରହିଛି।